ବରକେରା ମୁନିନ୍ଦା ରାସ୍ତାର ମହା ଘୋଟାଲା। ଆଜି ବି ଅଧା ପନ୍ତରୀୟା ଖାଲ ଢିପ ରାସ୍ତା, ଯମ ଜଗିଛି ରାସ୍ତା ମଝିରେ। 15 ବର୍ଷରେ ବି ପୂର୍ଣ୍ଣ ହୋଇପାରିଲା ନାହିଁ ରାସ୍ତା କାମ। ସରକାରୀ ଅର୍ଥ ହରିଲୁଟ୍ରେ ମାହିର ଠିକାଦାର। ଏ ହେଉଛି ଡେଲାଙ୍ଗ ବ୍ଲକରେ ଥିବା ବରକେରା ମୁନିନ୍ଦା ରାସ୍ତାର ଦୃଶ୍ୟ, ଯାହାକି ଆଜକୁ ପ୍ରାୟ 15 ବର୍ଷ ହେବ କାମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକୁ ପଞ୍ଚାୟତ ସ୍ତରରେ ଆରମ୍ଭ କରିଥିଲେ ପୂର୍ବତନ ବ୍ଲକ୍ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ ଏବଂ ଠିକାଦାର ମଧ୍ୟ ନିଜେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ରାସ୍ତା। ପ୍ରଥମରୁ ହୋଇଥିବା କାର୍ଯ୍ୟ ଏବେ ଭାଙ୍ଗିବାକୁ ବସିଲାଣି, କିନ୍ତୁ ଶେଷ ହୋଇପାରୁନି ରାସ୍ତା କାର୍ଯ୍ୟ। ପୂର୍ବରୁ ମଧ୍ୟ ଡେଲାଙ୍ଗ ବ୍ରିଜ, ମୁନିନ୍ଦାରେ ଆବାସ ଯୋଜନା, ଅମୃତ ସରୋବର ନାମରେ ପୂର୍ବତନ ଯନ୍ତ୍ରୀ ଚିତ୍ରୋତ୍ପଳା ମ୍ୟାଡ଼ାମଙ୍କ ସମୟରେ ଏହିଭଳି ହୋଇଥିଲା ହରିଲୁଟ୍ର ଇତିହାସ, ଯାହାର ପ୍ରମାଣ ମଧ୍ୟ ସୂଚନା ଅଧିକାର ନିୟମ ବଳରେ ମିଳିଥିବା ଦେଖିବାକୁ ମିଳେ। କିଭଳି ଗୋଟିଏ ଘରୁ ଗୋଟିଏ ମହିଳାଙ୍କ ବାପା ଏବଂ ସ୍ୱାମୀ ନାମ ପକାଇ ଘର ଦେଇଥିଲେ ଏହି ଅଧିକାରୀମାନେ, ଆଉ ଚଳୁ କରିଥିଲେ ଲକ୍ଷାଧିକ ଟଙ୍କା। ପୂର୍ବତନ ବ୍ଲକ୍ ଅଧ୍ୟକ୍ଷ ଏବେ ଜିଲ୍ଲାପରିଷଦ। ବୋଧହୁଏ ସେଇଥିପାଇଁ ଏହି ଛୋଟ ରାସ୍ତା କାମଟି ଆଉ ଆଖିରେ ପଡ଼ୁନି। ଏବେ ବାବୁଙ୍କର ବଡ଼ ଶିକାରକୁ ନଜର। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ରାସ୍ତା କାମ ଶେଷ ହେଉଛି ଆଉ ଜନତାଙ୍କ ସ୍ୱାର୍ଥ ପାଇଁ ଚେତୁଛନ୍ତି ମୋହନ ସରକାର, କ'ଣ ପଦକ୍ଷେପ ନେଉଛନ୍ତି ପୁରୀ ଜିଲ୍ଲାପାଳ। Bureau report, Odisha update live.
ମଣି ମହନ୍ତ।
ଘର?
ବରକେରା।
କ'ଣ ଅସୁବିଧା?
ଏଇଟା ଯେଉଁ ବରକେରାରୁ ମୁନିନ୍ଦା ପଞ୍ଚାୟତକୁ ରାସ୍ତା କରାଯାଇଛି, କିନ୍ତୁ ରାସ୍ତା କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଉନି।
କେତେ ବର୍ଷ ହେଲାଣି କାମ ଆରମ୍ଭ ହେଲାଣି?
କାମ ଇଏ କେଉଁ ଦିନ ହେଲେ ସବୁ ବର୍ଷ ଟିକିଏ ଟିକିଏ କାମ ହେଉଛି, ଯାଉଛି। ଏବେ ରାସ୍ତା କିନ୍ତୁ ବାହାରିଛି, ସେଇଟା ଏଷ୍ଟିମେଟ୍ ହେଇକିରି ବି ଯାଇଛି, କିନ୍ତୁ କଣ୍ଟ୍ରାକ୍ଟର କରିବା ପାଇଁ ରାଜି ହେଉନି। କଲେକ୍ଟରକୁ ବି ଆମେ ଦେଇଛୁ, ଏମ୍ଏଲ୍ଏକୁ ଯାଇକି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ମାପଚୁପ ହେଉନି।
କେତେ ଥର ଏ ରାସ୍ତା ଯେଉଁ ଖଣ୍ଡେ ଖଣ୍ଡେ ହେଇକି ହେଉଛି, କେତେ ଥର ହେଲାଣି?
ଏମିତି ଆଜିକି 10-15 ବର୍ଷ ହେଲା ହେଲେ।
15, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି?
ନା, ପ୍ରତିବର୍ଷ 100 ଫୁଟ। ନୂଆ ସରକାରଙ୍କୁ ପୁରା ନେଇକିରି ଦେଇଛୁ, ଆପ୍ଲିକେସନ୍ ଦେଇଛୁ, କଲେକ୍ଟରକୁ ବି ଦେଇଛୁ, କିନ୍ତୁ କ'ଣ କରିବେ ତାର ଏପର୍ଯ୍ୟନ୍ତ କିଛି ଏଷ୍ଟିମେଟ୍ କରିବାକୁ ବି ଆସିନାହାନ୍ତି। ଆମେ ତ କହିଲେ ଆମେ କରିବୁ।